Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଏବେ ପ୍ରୁଫ୍ ସହିତ ଆପଣମାନଙ୍କୁ କହିବାକୁ ଯିବି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟଟି କେବେ ରିଲିଜ୍ କରାଯିବ ଆଉ ଆପଣଙ୍କ କଟଅଫ୍ କେତେ ଆସିପାରେ, ସବୁ କାଷ୍ଟ କ୍ୟାଟେଗୋରୀ ପାଇଁ କ'ଣ ରହିବ, ଆଉ ଆପଣଙ୍କର ଜବ୍ ପାଇସାରିଲା ପରେ କ'ଣ କ'ଣ ସବୁ ୱାର୍କ ଆପଣମାନଙ୍କ ପାଇଁ ରହିବ, କିପରି ଭାବରେ ଆପଣଙ୍କ ୱାର୍କ ରହିବ, କେଉଁ କେଉଁ ସବୁ କାମ ଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ ଏହି ଜବ୍ରେ, ତାହାର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଆପଣଙ୍କୁ ଡିସଲାଇକ୍ କଲେ ଆଉ କମେଣ୍ଟରେ ମଧ୍ୟ ବହୁତ ସାରା ଗାଳି ଦେଲେ ଯେ ଆପଣ କେହି ଜାଣିନାହାନ୍ତି, ସବୁ ଭୁଲ ଆପଣମାନେ ଇନଫର୍ମେସନ୍ ଦେଉଛନ୍ତି। ତେବେ ଦେଖନ୍ତୁ, ମୁଁ ଏବେ ଚାଲି ଆସିଛି OSSSର ଅଫିସିଆଲ୍ ୱେବସାଇଟ୍। ଏଠାରେ ମୁଁ ମେନୁ ଅପସନ୍କୁ ଗଲି। ତାପରେ ଏଠାରେ ମୁଁ ଯାଇକି କ୍ଲିକ୍ କଲି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଚାଲି ଆସିଲା ସମସ୍ତ ଡେଟ୍ସ ଗୁଡ଼ିକ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମ୍ ଡେଟ୍ସ ଗୁଡ଼ିକ ମଧ୍ୟ ଦିଆହେଇଛି। ଆପଣଙ୍କର 26/8/2021, ଅର୍ଥାତ୍ ଆପଣଙ୍କର 26/9/2021ରେ ଯେଉଁ ରହିଥିଲା ଏକ୍ଜାମ୍ଟି କରାହେଇଥିଲା। ତାପରେ ଆପଣଙ୍କ ରେଜଲ୍ଟ କେବେ ପବ୍ଲିଶ କରାହେବ, ତାହା ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ଏଠି ଲେଖା ହେଇଛି। ଆପଣମାନଙ୍କୁ ମୁଁ ଯଦି ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟସ୍। ଦେଖିପାରୁଥିବେ, ପ୍ରୋଭିଜନାଲ୍ ରେଜଲ୍ଟସ୍ ଡେଟ୍ କେବେ ରହିଛି। ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ ଯେଉଁ ରହିଥିଲା, ଡିସେମ୍ବର 21 ଆପଣଙ୍କର ଡେଟ୍ ରହିଅଛି। ଡିସେମ୍ବର 21ରେ ଆପଣଙ୍କର ଯେଉଁ ବି ରହିଛି, ଆପଣଙ୍କର ରେଜଲ୍ଟ ଗୁଡ଼ିକ ପବ୍ଲିଶ କରାଯିବ। ତେବେ ଯେଉଁମାନେ ବି ଆପଣଙ୍କର କମେଣ୍ଟ କରୁଥିଲେ, ତେବେ ଟିକେ ବୁଝିକି କମେଣ୍ଟ କରନ୍ତୁ। ମୁଁ କୌଣସି ଭୁଲ ଇନଫର୍ମେସନ୍ ଦେଇନାହିଁ। ଯାହା ବି ମୋତେ ଇନଫର୍ମେସନ୍ ମିଳିଥିଲା କିମ୍ବା କୁହନ୍ତୁ ମୁଁ ଯାହା ବି ଇନଫର୍ମେସନ୍ କଲେକ୍ଟ କରିଥିଲି, ସେଇ ଇନଫର୍ମେସନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଉଛି। ତେବେ ଦେଖନ୍ତୁ, ଏହାପରେ ଯଦି ଆମେ କହିବା, ତାହେଲେ ଆପଣଙ୍କର ଯେଉଁ ରହିଛି କଟଅଫ୍ କେତେ ଆସିପାରେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କଟଅଫ୍ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ଏକ୍ଜାମ୍ଟି ହୋଇଥିଲା, ଏକ୍ଜାମ୍ଟି ଯାହା ବି ଆପଣଙ୍କର ହୋଇଥିଲା, 120 ମାର୍କସର ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା। 120 ମାର୍କସର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା। ତେବେ କଟଅଫ୍ ଆପଣଙ୍କର 110 ଯିବ ନାହିଁ। ଆପଣଙ୍କର ଏତେ କଟଅଫ୍ ଯିବ ନାହିଁ, କାରଣ ଏତେ ମାର୍କ କୌଣସି ପିଲା ଆପଣଙ୍କୁ ରଖିନଥିବେ, କାରଣ ଟାଇମ୍ ଆପଣଙ୍କର ସେତିକି ସଫିସିଏଣ୍ଟ ରହିନଥିଲା। ତେବେ ଦେଖନ୍ତୁ, ଆପଣଙ୍କର କଟଅଫ୍ଟି କେତେ ରହିବ। ଆପଣଙ୍କର ଯାହା ବି ଦେଖନ୍ତୁ, ଆପଣଙ୍କର କଟଅଫ୍ଟି ରହିପାରେ, ଆପଣଙ୍କର 100 ରହିପାରେ। ଆପଣଙ୍କର ଜେନେରାଲ୍ କାଟେଗୋରୀ ପାଇଁ ଆପଣଙ୍କର ରହିପାରେ 90 ଟୁ 100। ଆପଣଙ୍କର ଜେନେରାଲ୍ କାଟେଗୋରୀ ପାଇଁ ଯେଉଁ ରହିଛି କଟଅଫ୍ଟି ରହିପାରେ। ବୋଥ୍ ମେଲ୍ ଆଉ ଫିମେଲ୍ ପାଇଁ ଆପଣଙ୍କର ଏତିକି ରେଞ୍ଜ ମଧ୍ୟରେ ଆପଣଙ୍କର କଟଅଫ୍ଟି ରହିବ। ଆପଣଙ୍କର ଏଟା ରହୁଛି ଆପଣଙ୍କର ଜେନେରାଲ୍ କାଟେଗୋରୀ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର SCBC କିମ୍ବା କୁହନ୍ତୁ OBC, ଏହି କାଷ୍ଟ ପାଇଁ ଆପଣଙ୍କର ଯେଉଁ ରହିଅଛି, SCBC ଆଉ OBC ପାଇଁ ଆପଣଙ୍କର କଟଅଫ୍ କେତେ ରହିବ? SCBC ଆଉ OBC ପାଇଁ ଆପଣଙ୍କର କଟଅଫ୍ଟି ରହିବ 70, ଆପଣଙ୍କର ଯେଉଁ ରହିଛି 75ରୁ 80 କିମ୍ବା କୁହନ୍ତୁ 80ରୁ 90। 75ରୁ 80 ଆପଣଙ୍କର ରହିବ ୱମେନ୍ମାନଙ୍କ ପାଇଁ ଆଉ 80ରୁ 90 ଆପଣଙ୍କର ରହିବ ମେଲ୍ମାନଙ୍କ ପାଇଁ, ଯେଉଁ ରହିଛି SCBC କିମ୍ବା OBC ପାଇଁ। ଏଇ କଟଅଫ୍ଟିର ଅଧିକା ମଧ୍ୟ ହୋଇପାରେ, କିନ୍ତୁ ଏହାଠାରୁ ଆଉ କମ୍ ଆପଣଙ୍କ ଯେଉଁ ରହିଛି କଟଅଫ୍ଟି ରହିବ ନାହିଁ। ତା ସହିତ ଫ୍ରେଣ୍ଡସ୍, SC ମାନଙ୍କର ଯେଉଁ କଟଅଫ୍ଟି ରହିବ, SC both mail ଆଉ ଫିମେଲ୍ଙ୍କ ପାଇଁ 75ରୁ 80 ଆପଣଙ୍କର ରହିବ କଟଅଫ୍ ମାର୍କଟି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତାପରେ ଆମେ ଯଦି କହିବା ST category, ଯାହା ପାଇଁ କି ପୋଷ୍ଟ ମଧ୍ୟ ବେଶୀ ରହିଥିଲା, ST category ପାଇଁ ଆପଣଙ୍କର କେତେ ଯେଉଁ ରହିଅଛି କଟଅଫ୍ଟି ରହିବ? ତେବେ ତାଙ୍କମାନଙ୍କ ପାଇଁ ଟିକେ ଯେଉଁ ରହିଛି 60ରୁ 65 ରହିବ ଆପଣଙ୍କର କଟଅଫ୍ଟି ରହିବ। 70ରୁ 75 ମଧ୍ୟ ଆପଣଙ୍କର ରହିପାରେ ମେଲ୍ମାନଙ୍କ ପାଇଁ, କିନ୍ତୁ 60ରୁ 65 ରହିବ ଫିମେଲ୍ ମାନେ ଯେଉଁମାନେ ଥିବେ, ଫିମେଲ୍ଙ୍କ ପାଇଁ ଏତିକି ଆପଣଙ୍କ ଯେଉଁ ରହିଅଛି କଟଅଫ୍ଟି ରହିପାରେ। ତେବେ ଏତିକି ଆପଣଙ୍କ କଟଅଫ୍ କଥା। ତାପରେ ଯଦି ଆମେ କହିବା, ଏହି ଜବ୍ରେ ଆପଣଙ୍କର କେଉଁ ସବୁ ୱାର୍କ ଗୁଡ଼ିକ ରହିଛି, କେଉଁ ସବୁ ଆପଣଙ୍କର ୱାର୍କ ଗୁଡ଼ିକ ଏହି ଜବ୍ରେ କରାଯିବ। ତେବେ ଦେଖନ୍ତୁ, ଏହି ଜବ୍ଟି ମେନଲି ଆପଣଙ୍କର ଫୋକସ୍ କରାଯାଉଛି ଲାଇଭ୍ ଷ୍ଟକ୍, ଅର୍ଥାତ୍ ଆପଣଙ୍କର ଯାହା ବି ଆପଣଙ୍କର କୁହନ୍ତୁ ଯେତେ ବି ସବୁ ପାଳିତ ପଶୁ ଯେଉଁ ରହିଛନ୍ତି, ସେମାନଙ୍କୁ ଲାଇଭ୍ ଷ୍ଟକ୍ ବୋଲି କୁହାଯାଏ। ଯେପରିକି ଛେଳି, ଗାଈ, ଗୋରୁ, ଘୁଷୁରୀ, ଏଇସବୁ ଲାଇଭ୍ ଷ୍ଟକ୍ ବୋଲି କୁହାଯାଏ। ତେବେ ଏସବୁକୁ ଆପଣମାନେ କ'ଣ କରିବେ ନା, ଯଦି ଏମାନଙ୍କର କିଛି ଶରୀରରେ କିଛି ପ୍ରୋବ୍ଲେମ୍ ହେଲା, ଯଦି କିଛି ଡିଜିଜ୍ ହେଲା, କିମ୍ବା କୁହନ୍ତୁ ଏମାନଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍, ଆପଣମାନେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରିବେ। ତାପରେ କୁହନ୍ତୁ ଏମାନଙ୍କର ସବୁ ରହିଛି ଯେଉଁ ହାଇଜିନେସନ୍, ଅର୍ଥାତ୍ ଆପଣଙ୍କର ଯଦି କିଛି ସଫାସୁତୁରା ରଖିନାହାନ୍ତି, ଗୁହାଳ ଘରକୁ ସଫାସୁତୁରା ରଖୁନାହାନ୍ତି, ସେସବୁ ଆପଣଙ୍କର ଆୱାରନେସ୍ ଆପଣମାନେ ଯାଇକି କରାଇବେ। ଆଉ ଯାହା ବି ଆପଣଙ୍କର ରହିଅଛି, ଆପଣମାନେ ୱାର୍କ ଗୁଡ଼ିକ କରିବେ, ଆପଣମାନେ VS ଅଣ୍ଡରରେ କାମ ସବୁ କରିବେ। ତେବେ ଆପଣମାନେ ଏଇସବୁ ୱାର୍କ ଗୁଡ଼ିକ ଏହି ଜବ୍ରେ କରିବେ। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ। ଯେଉଁମାନେ ବି କମେଣ୍ଟ କରୁଥିଲେ, ସେମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି ଯେ ଏପରି କମେଣ୍ଟ କରନ୍ତୁ ନାହିଁ। ମୁଁ ଯାହା ବି ଇନଫର୍ମେସନ୍ ମୋତେ ମିଳିଲା ଏଇ ଅଫିସିଆଲ୍ ୱେବସାଇଟ୍ରୁ, ମୁଁ ଆପଣମାନଙ୍କୁ ବତେଇଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।